ଯାଦୁଆ ବିକୁଛି ଯାଦୁର ମଲମ। ଯାହା ଦେହରେ ଯାଦୁ ହେଇଛି ନା, ସେ ଯେ ରାସ୍ତାରେ ଠିଆ ହେଇକରି ଯାଦୁ ମଲମ ବିକ୍ରି କରୁଛି। ମଦୁଆ ଉଡ଼ାଏ ନିଶା ନିବାରଣ ବାନା। ପେଟେ ମଦ ପିଇ ଦେଇକିରି ସେ ନିଶା ନିବାରଣ ବାନା ଧରିକିରି ଠିଆ ହେଇଛି। ବେଙ୍ଗୁଲିଲୋ ପୃଥ୍ୱୀ କ୍ଷଣେ ଆନମନା, ବିପ୍ଳବୀ କବି ରବି ସିଂଙ୍କର ଏ ପଦ। ତେଣୁ ପ୍ରକୃତ ପକ୍ଷେ ଯେ ପର୍ଯ୍ୟନ୍ତ ଯିଏ ଦୁର୍ନୀତି ନ କରିବା ନିମନ୍ତେ, ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ, ଦୁର୍ନୀତିକୁ ସମାଜରୁ ଦୂରୀକରଣ କରିବା ନିମନ୍ତେ ଯେଉଁମାନେ ଭାଷଣ ଦେଉଛନ୍ତି, ନୀତିବାଣୀ ଦେଉଛନ୍ତି, ଅମଲାତନ୍ତ୍ରରେ ରାଜନୈତିକ ନେତାମାନେ ଯେଉଁମାନେ ସେ ଜାଗାରେ ପ୍ରତିଷ୍ଠିତ ହେଉଛନ୍ତି ନା, ଭାଷଣ ଦେଉଛନ୍ତି, ସେମାନେ ନିଜେ ପ୍ରଥମେ ଦୁର୍ନୀତି ବନ୍ଦ କରିବା ହୁଅନ୍ତୁ।
ଏକ
ଯେ ପର୍ଯ୍ୟନ୍ତ ନିଜେ ଜୀବନରେ ଦୁର୍ନୀତି ବନ୍ଦ କରିନାହାନ୍ତି, ପ୍ରଭାବ ପଡ଼ିବନି। ଆପଣ କୁହନ୍ତୁ, ଆମେ ସେ ପ୍ରକାର କହିବାର ଅଧିକାର ନାହିଁ, କିନ୍ତୁ ଯେଉଁ ଯେଉଁ ବର୍ତ୍ତମାନ ସମୟରେ ନିର୍ବାଚନ ଯେଉଁ ପ୍ରକାର ହେଉଛି, ମଦ ମାଂସ ଟଙ୍କା ଦେଇକି କରାଯାଉଛି।
ବର୍ତ୍ତମାନ ତ ନିର୍ବାଚନର ସମୟ ମଧ୍ୟ ଚାଲିଛି।
ଚାଲିଛି ଯାହା ବର୍ତ୍ତମାନ ସମୟରେ। ତେଣୁ ଯେଉଁ ବ୍ୟକ୍ତିମାନେ ଯେଉଁ ପଦରେ ବସୁଛନ୍ତି, ସେ ପଦରେ ବସିବା ନିମନ୍ତେ ସେ କେତେ ଟଙ୍କା ଖର୍ଚ୍ଚ ନ କରୁଛନ୍ତି କୁହନ୍ତୁ? ତା ଦୁର୍ନୀତିଗ୍ରସ୍ତ କି ସୁନୀତିଗ୍ରସ୍ତ କୁହନ୍ତୁ? ତେଣୁ ଯେଉଁ ପଦରେ ସ୍ଥାପିତ ହେବା ନିମନ୍ତେ, ଯେଉଁ ଆସନରେ ଆସୀନ ହେବା ନିମନ୍ତେ ନିଜେ ଟଙ୍କା ଖର୍ଚ୍ଚ କରୁଛେ, ଦୁର୍ନୀତି କରୁଛେ, ଦୁର୍ନୀତିକୁ ପ୍ରୋତ୍ସାହିତ କରୁଛେ, ତାହେଲେ ସେ ବ୍ୟକ୍ତି ସେ ଆସନରେ ବସାରିଲା ପରେ ଯଦି ଦୁର୍ନୀତି ବିରୋଧରେ ସ୍ଲୋଗାନ ଦେବ, ତା କ'ଣ ଫଳବତୀ ହେଇପାରିବ? କେବେ ମଧ୍ୟ ହେଇପାରିବ ନାହିଁ। ମୋଟାମୋଟି ଭାବରେ ଆମର ଯାହା ବ୍ୟକ୍ତିଗତ ମତ, ଯଦି ପ୍ରକୃତରେ ଦୁର୍ନୀତିର ମୂଳୋତ୍ପାଟନ, ଜାଣିଛନ୍ତି ଦୁର୍ନୀତିଟା କେମିତି? ଦୁବ ଘାସ ଭଳିଆ। ଆପଣ ଦେଖିବେ ଗାଁ ଗହଳିରେ ଯେତେବେଳେ ଖରାଦିନ ସମୟରେ, ଯେତେବେଳେ ଭୀଷଣ ଖରା ହେବ, ସେ ଦୁବ ଘାସ ସବୁ ଜଳି ପଡ଼ି ଧ୍ୱଂସ ହେଇଯିବ। ଆଉ ଟିକିଏ ଯେତେବେଳେ ବର୍ଷା ହେଇଯିବ ନା, ଟିକିଏ ଆଷାଢ଼ ମାସରେ ଝିପିଝିପି ମେଘ ପଡ଼ିବା ଆରମ୍ଭ ହେବ, ସେ ଦୁବ ଘାସ ପୁଣି ଆଉ ଥରେ କଅଁଳିକିରି ହରା ଭରା ହେଇଯିବ, ପୁଣି ସବୁଜିମା ଦେଖିବାକୁ ମିଳିବ। ଦୁର୍ନୀତି ପ୍ରକୃତରେ ସେଇଭଳିଆ। ଆମକୁ ଲାଗୁଛି ଯେ କିଛି ଗୋଟେ ଆଇନ ପ୍ରଣୟନ କରିଦେଲେ, କିଛି ଗୋଟେ କାହାକୁ ଜଗିଦେଲେ। ଆମର ତ ଦୁର୍ନୀତି ନିବାରଣ ସେଲ୍ ମଧ୍ୟ ଅଛି, ଦୁର୍ନୀତି ନିବାରଣ ମଞ୍ଚ ମଧ୍ୟ ଅଛି, ବର୍ଷକୁ ଗୋଟିଏ ସପ୍ତାହ ପାଇଁ ଦୁର୍ନୀତି ନିବାରଣ ସପ୍ତାହ ମଧ୍ୟ ପାଳନ କରାଯାଉଅଛି। ଏତେ ପ୍ରକାର ବ୍ୟବସ୍ଥା ହେଲେ ମଧ୍ୟ ଯେମିତି ଖରା ପ୍ରଭାବରେ, ଯେମିତି ଗରମ ପ୍ରଭାବରେ ସେ ଦୁବ ସବୁ ଜଳିଯାଆନ୍ତି, ମାନେ ସେମାନେ ଜଳିଯାଆନ୍ତି, କିନ୍ତୁ ଟିକିଏ ଯେତେବେଳେ ବର୍ଷା ପଡ଼ିଯିବ, ମାନେ ଟିକିଏ ସେ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥା ତିଆରି ହେଇଯିବ, ଇଏ ପୁଣି ଆଉଥରେ ହରା ଭରା ହେଇକରି ପୁଣି ଆଉଥରେ ଦୁର୍ନୀତି ତାର ଡାଳ କାଣ୍ଡ ପତ୍ର ଫୁଲ ସହିତ ନିଶ୍ଚିତ ଭାବରେ ସାରା ଜଗତକୁ ପ୍ରଭାବିତ କରିବ।
କିନ୍ତୁ ଶେଷ ହେଉନି।
ତେଣୁ ଦୁର୍ନୀତିର ମୂଳୋତ୍ପାଟନ ଆବଶ୍ୟକତା ରହିଛି। ମୂଳୋତ୍ପାଟନ ମାନେ ମୂଳକୁ କାଟିଦେବାର ଆବଶ୍ୟକତା ରହିଛି, ମୂଳକୁ ଛିନ୍ନ କରିବାର ଆବଶ୍ୟକତା ରହିଛି। ଛିନ୍ନେ ମୂଳେ ନୈବ ପତ୍ରଂ ନ ଶାଖା। ଯଦି ମୂଳଟା ଛିନ୍ନ ହେଇଯିବ, ଆଉ କାଣ୍ଡ ଡାଳ ଶାଖା ପତ୍ର କିଛି ରହିବେ
ଆଉ ଏଥିପାଇଁ ଆମକୁ ସମସ୍ତଙ୍କୁ ପ୍ରତ୍ୟକ୍ଷ ଭାବରେ ସଚେତନ ହେବାର ଆବଶ୍ୟକତା ମଧ୍ୟ ରହିଛି।
ପ୍ରଥମ ଭାବରେ ଏହାକୁ ଗ୍ରହଣ
ଆମେ ନିଜେ ଦୁର୍ନୀତିଗ୍ରସ୍ତ ଯଦି ନ ହେବା, ତାହେଲେ ଅନ୍ୟମାନଙ୍କୁ ଉପଦେଶ ଦେଇପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ଅନୁପ୍ରାଣିତ କରିପାରିବା ଦୁର୍ନୀତିଗ୍ରସ୍ତ ନ ହେବା ପାଇଁ। କୋଉଠି ନା କୋଉଠି ଗୋଟେ ବୈପ୍ଳବିକ ପରିବର୍ତ୍ତନର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ, ଯାହା ଆପଣ କହିଲେ। କିନ୍ତୁ ସେ ଯେଉଁ ବିପ୍ଳବଟା ରଣାଙ୍ଗନରେ ହେବନି। ନର୍ମାଲି ସାଧାରଣତଃ ଯେଉଁ ବିପ୍ଳବ ସଂଗ୍ରାମ ହେଇଥାଏ, ତା ଗୋଟେ ଫିଲ୍ଡରେ ହେଇଥାଏ, ଆଉଟସାଇଡ଼୍ରେ ହେଇଥାଏ, ବାହାରେ ହେଇଥାଏ। ପ୍ରକୃତରେ ଏହି ଯେଉଁ ବିପ୍ଳବ ହେବ ନା, ଅନ୍ତଃକରଣରୁ ଆରମ୍ଭ ହେବ। ନିଜେ ସ୍ୱୀକାର କରିବେ, ମୁଁ ଦୁର୍ନୀତି କରିବିନି, ମୁଁ ନିଜେ ଦୁର୍ନୀତି କରିବି ନାହିଁ, କାହା କିମ୍ବା କାହାକୁ ଦୁର୍ନୀତି କରିବା ନିମନ୍ତେ ପ୍ରୋତ୍ସାହିତ କରିବି ନାହିଁ, ନିଜେ ନେବି ନାହିଁ କି ନିଜେ ଦେବି ନାହିଁ। ଯଦି ନିଜେ ସଂକଳ୍ପ ଗ୍ରହଣ ନ କରୁଛେ, କେବେ ମଧ୍ୟ ଦୁର୍ନୀତି ଦୂରୀଭୂତ ହୋଇପାରିବ ନାହିଁ। ବିଶ୍ୱାସ କରନ୍ତୁ, ଏଇ ଯେଉଁ ବିପ୍ଳବ ତା ବାହାରୁ ଆରମ୍ଭ ହେବନି। ସାଧାରଣତଃ ଯେତେ ବିପ୍ଳବ ହୁଏ ସବୁ ବାହାରେ ହେଇଥାଏ, ଯୁଦ୍ଧଭୂମିରେ ବିପ୍ଳବ ହେଇଥାଏ, ବାହାରେ ହେଇଥାଏ, ଆଉଟସାଇଡ଼୍ରେ ହେଇଥାଏ। କିନ୍ତୁ ଦୁର୍ନୀତି ନିବାରଣ ନିମନ୍ତେ ଯେଉଁ ବିପ୍ଳବ ହେବ, ତା ଅନ୍ତଃକରଣରୁ ଆରମ୍ଭ ହେବ, ନିଜ ଭିତରୁ ଆରମ୍ଭ ହେବ।
ନିଜ ଭିତରେ ହବାର।
ମୁଁ କେବେ ମଧ୍ୟ ଦୁର୍ନୀତି କରିବି ନାହିଁ। ରାତିରେ ଶୋଇଲା ବେଳକୁ ମୋ ପୁଅ ଆଗରେ, ମୋ ଝିଅ ଆଗରେ, ମୋ ସ୍ତ୍ରୀ ଆଗରେ ମୁଁ ଛାତିରେ ହାତ ଦେଇ କହିବି, ସାରା ଦିନ କୌଣସି ଖରାପ କାମ କରିନି, ଯାହାକି ମୋର ନିଜର, ମୋର ପରିବାରର, ମୋର ସମାଜର କୌଣସି କ୍ଷତି କରିବ, ମୋର ଜଗତର ମଙ୍ଗଳ ନ କରିବ।